ପୋଲ ନିର୍ମାଣ ସରିନାହିଁ, ତା ଆଗରୁ ହିଁ ପୋଲ ଭୁଶୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ନିକଟରେ ବୁଢ଼ାବଳଙ୍ଗ ନଦୀ ଉପରେ ତିଆରି ହେଉଥିବା ପୋଲର ଏହି ଅବସ୍ଥା। ଠିକାଦାର ଓ ଯନ୍ତ୍ରୀ ମଧୁଚନ୍ଦ୍ରିକା କରି ଅତି ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନିର୍ମାଣ କାମ ଶେଷ ହେବା ଆଗରୁ ହିଁ ଭୁଶୁଡ଼ି ପଡ଼ିଛି ପୋଲ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମିତ ହୋଇଥିବା ପାଳସିଆ ପୋଲ। ନିର୍ମାଣ କାମ ଶେଷ ହୋଇନଥିବା ବେଳେ ସେଣ୍ଟ୍ରିଂ ଖସି ପଡ଼ିଛି। ଆଉ କିଛି ମାସ ପରେ କାମ ଶେଷ ହୋଇଥାନ୍ତା, ତା ଆଗରୁ ପୋଲଟି ଭୁଶୁଡ଼ି ପଡ଼ିଥିବାରୁ କାମର ମାନକୁ ନେଇ ଉଠିଛି ପ୍ରଶ୍ନ। ପୋଲ ଛାତର ପ୍ରଥମ ପର୍ଯ୍ୟାୟ କଂକ୍ରିଟ ଢଳେଇ ପଡ଼ିଥିଲା। ଢଳେଇ ପଡ଼ିବା ପରେ ଉଭୟ ପାର୍ଶ୍ୱର ରାସ୍ତା ସଂଯୋଗ ହୋଇଥାନ୍ତା, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ପୋଲଟି ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଅଧା କାମ ହେଇଯାଇଛି ଯେ ଥରେ ଦୁଇଥର ପାହ୍ୟା ଦବି ନଥିଲା, ତାପରେ ମାସେ 2 ମାସ କି 4-3 ମାସ ପରେ ଦବିଲା। ଦବିଲା ପରେ ହିଁ କାମ ଚାଲିଛି। ତାପରେ ତ ଏଇ ଢଳେଇ କାମ ଚାଲିଛି। ଢଳେଇ କାମ ଚାଲିବା ପରେ ଛାତଟା ତାର ଯେଉଁ ଷ୍ଟାଣ୍ଡଟା ଧୋଇ ନେଇକି ଗଡ଼ି ପଡ଼ିଲା। ପୋଲ ହେଲେ ଆମେ ବହୁତ ସୁବିଧା, ଯିବା ଆସିବା କରିପାରିବା। ଆମେ ମଧ୍ୟ ହାଟ ବଜାର କିମ୍ବା କୋର୍ଟ କଚେରୀ ଆମେ ଯାଇ ଆସିପାରିବୁ।
ଏଠି ପୋଲଟା ହେଲା ପରେ ଏଠି 30 ଖଣ୍ଡ ଗାଁର ଲୋକ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେବ। ଆଉ ଆମ ଗାଁରେ ହସ୍ପିଟାଲ ଅଛି, ୟା ପାଇଁ ବି ଆରପଟୁ ଲୋକ ଆସିପାରୁନାହାନ୍ତି, ୟା ପାଇଁ ବି ସୁବିଧା କିଛି ହେଇପାରିବ। ଆଉ ପୋଲଟା ଆମର ଯଥାଶୀଘ୍ର ହେବା ଦରକାର, ନହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ ପୋଲଟା କେମିତିକା ଗଳିଲା, ୟା ପାଇଁ ବି କିଛି ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଏହି ପୋଲର ବଜେଟ୍ ହେଉଛି 8.5 କୋଟି। 4 ବର୍ଷ ତଳେ କାମ ଆରମ୍ଭ ହୋଇଥିଲା। ପୋଲ ହେବା ପରେ ଏହା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବ। ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ଆଗର କଲଭର୍ଟ ମଧ୍ୟ ବନ୍ୟାରେ ଭାସି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ଲୋକେ ନଦୀ ପାର ହେଉଛନ୍ତି। ପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଆରଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ସେଣ୍ଟ୍ରିଂ ଫେଣ୍ଟ୍ରିଂ ସବୁ ଓକେ ଥିଲା, ଆମେ ଯାଇକି ଚେକ୍ ଚାକ୍ କରିକିରି ଆସିଥିଲୁ। ତାପରେ ହଠାତ୍ ଦିନ 2ଟା ବେଳକୁ ପ୍ରବଳ ପାଣି ଆସିଲା। ପାଣି ଆସିଲା ଯେ ତାପରେ ସେ ସେଣ୍ଟ୍ରିଂଟାକୁ ୱାସ୍ ଆଉଟ୍ କରି ନେଇଗଲା ଆଉ ଧୋଇ ନେଇଗଲା। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ବି ଯାଇଥିଲେ ସାଙ୍ଗରେ ଏବଂ ଆମେ ସେଟାକୁ ତଦନ୍ତ କରିକିରି, ପ୍ରିଲିମିନାରୀ ତଦନ୍ତ କରିକିରି ଆସିଲୁ।
ଦୁଇଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନ ଏବେ ଅଧୁରା ହୋଇ ରହିଗଲା। ଏବେ ଅପେକ୍ଷା ଘଟଣାର ତଦନ୍ତ କରି ପ୍ରଶାସନ କି ପଦକ୍ଷେପ ନେଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।